ହଠାତ୍ ରାତି ଅନ୍ଧାରରେ ଆପଣ କ'ଣ କରିବେ, କୁଆଡ଼େ ଯିବେ? ନା ତାହେଲେ ଆପଣ ଏବେ ବାହାରି ଯାଆନ୍ତୁ। ଆଉ ରାତିରେ ସେତେବେଳେ ଯାଉଥିବେ, କୋଉଠି ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯିବ, କ'ଣ ହେଇଯିବ, କ'ଣ କରିବେ ସେତେବେଳେ? ଆପଣଙ୍କ ପାଇଁ ତ ସବୁ ସୁବିଧା କରାହେଇଛି ନା, ଆପଣଙ୍କ ପାଖ ବି ସ୍କୁଲ ଅଛି ଏଠି।
ହଁ, ଖାଇବାଠାରୁ ଆରମ୍ଭ ସବୁ ପ୍ରକାର।
ଆଉ ଯେ ବାହାରି ଯାଆନ୍ତୁ ତାହେଲେ ଏବେ। ପୁରୁଷ ଲୋକ କିଏ ଅଛନ୍ତି? ଆଉ ତ ତାହେଲେ କେମିତି ଆପଣ ରିସ୍କ ନେଇ ବସିଛନ୍ତି, ମୁଁ ବୁଝିପାରୁନି। ଉଠି ଯାଆନ୍ତୁ,
ମାଉସୀ ଆସନ୍ତୁ।
ବାହାରି ବାହାରି ଆସନ୍ତୁ।
ସମୁଦ୍ର କୂଳିଆ ଅଞ୍ଚଳ, ନଦୀ କୂଳିଆ ଅଞ୍ଚଳ, ଏଠି ସେମାନେ ସବୁବେଳେ ସମୁଦ୍ର ଓ ନଦୀର ଉଗ୍ର ରୂପ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆସୁଛି ସାମୁଦ୍ରିକ ଝଡ଼ ୟାସ୍, ୟାର ପ୍ରଭାବ ଏତେ, ଇଏ ଏତେ ଭୟଙ୍କର ରୂପ ନେଇ ଆସୁଛି, ତାକୁ ବର୍ତ୍ତମାନ ଠାରୁ ଆକଳନ କରିବା ମୁସ୍କିଲ ହୋଇପଡ଼ିଛି। ଏଭଳି ସ୍ତରରେ କିଭଳି ଭାବରେ ଯେଉଁମାନେ ବିପଦ ସଂକୁଳ ଘରେ ରହୁଛନ୍ତି, ଆପଣ ଦେଖିପାରୁଥିବେ ଇଏ ହେଉଛି ଚାନ୍ଦବାଲି ଏନ୍ଏସି ନିକଟବର୍ତ୍ତୀ ଖନ୍ଦା ଗାଁର ଦୃଶ୍ୟ, ଯେଉଁଠି ଅନେକ ଗୁଡ଼ିଏ ଚାଳ ଘର ଅଛି। ଯେଉଁ ଲୋକମାନେ ଏଠି ରହୁଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି।
ଭାଇ ଓ ଭଉଣୀମାନେ, ବାତ୍ୟା ୟାସ୍ ଆପଣଙ୍କ ଦୁଆର ସମ୍ମୁଖରେ ପହଞ୍ଚି ଯାଇଅଛି ଏବଂ ଭୟଙ୍କର ରୂପ ଧାରଣ କରିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜର ମାଟି ଘର ଏବଂ ଚାଳ ଘର ଛାଡ଼ି ତୁରନ୍ତ ପାଖରେ ଥିବା ଅଙ୍ଗନବାଡ଼ି, ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ମଧ୍ୟକୁ ସ୍ଥାନାନ୍ତର ହେଇଯାଆନ୍ତୁ। ଆପଣ ଯିବା ସଙ୍ଗେ ସଙ୍ଗେ ଘରେ ଥିବା ବୃଦ୍ଧ ମଉସା ମାଉସୀ, ଗର୍ଭବତୀ ମହିଳା ଏବଂ ଛୋଟ ଛୁଆମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରିନିଅନ୍ତୁ। ବାତ୍ୟା ଆପଣଙ୍କର କିଛି କ୍ଷତି କରିବା ପୂର୍ବରୁ ଆପଣ ନିଜେ ନିଜର ସୁରକ୍ଷିତ ସ୍ଥାନ ବାଛି ନିଅନ୍ତୁ।
ବର୍ତ୍ତମାନ ପୋଲିସ ବାହିନୀ ଆସିଛନ୍ତି ଏବଂ ଗାଁରେ ଲୋକମାନଙ୍କୁ ବୁଝାଉଛନ୍ତି। ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ଲୋକ ଟିକେ ଅମଙ୍ଗ ହେଉଛନ୍ତି ଯିବା ପାଇଁ। ତ ସିଧାସଳଖ ଭାବରେ ଯେଉଁ SDP ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ସ୍ୱାଗତ କରୁଛୁ ଓଟିଭିକୁ। ଲୋକଙ୍କୁ କେମିତି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି ଆଉ କ'ଣ ଅସୁବିଧା ହେଉଛି କଲାବେଳେ ଆପଣଙ୍କୁ?
ଆମେ ସକାଳୁ ଆଜି ଏ କାମରେ ଲିପ୍ତ ରହିଛୁ ଯେ ସମସ୍ତଙ୍କୁ ଯେଉଁମାନେ ଲୋ ଲେଇଂ ଏରିଆରେ ଅଛନ୍ତି, ନଦୀ କୂଳିଆ ଅଞ୍ଚଳ, ସେମାନେ ଯେହେତୁ ଜଳମଗ୍ନ ହେଇ ସାରିଲାଣି ସବୁ ଅଞ୍ଚଳ, ତେଣୁକୁ ତ ଆମେ ବୁଝେଇକି ସୁଝେଇ ତାଙ୍କୁ ନିକଟସ୍ଥ ସେଲ୍ଟର ହୋମ୍, ସେ ରେଡ଼୍ କ୍ରସ୍ ବିଲ୍ଡିଂ କିମ୍ବା ସ୍କୁଲକୁ ସବୁ ଯିବା ପାଇଁ ଅନୁରୋଧ କରୁଛୁ। କିଛି ଲୋକ ଯିବା ପାଇଁ ନାରାଜ ଅଛନ୍ତି, କିନ୍ତୁ ସେମାନେ ଭୟାବହତା ଏତେ ଅନୁଭବ କରିପାରୁନାହାନ୍ତି। ତେଣୁକରି ଆମେ ଘରକୁ ଘର ଆପ୍ରୋଚ୍ କରିକି ଲୋକଙ୍କୁ ବୁଝାଉଛୁ, ସେମାନଙ୍କୁ ଯିବା ପାଇଁ ଅନୁରୋଧ କରୁଛୁ। ଆଉ ସେ ବି ଆମ କଥାରେ କିଛି ଲୋକ ଆସିଛନ୍ତି, ଯିବା ସମସ୍ତେ ଆରମ୍ଭ କରୁଛନ୍ତି। ଆଶା କରୁଛୁ ସମସ୍ତେ ଯେତିକି କଚା ଘର ସବୁ ଆମେ ଖାଲି କରିଦେବୁ, କଲା ପରେ ସେମାନେ ସୁରକ୍ଷିତ ଜାଗାକୁ ଚାଲିଯିବେ।
ନିଶ୍ଚିତ ଭାବରେ କେତେ ଲୋକଙ୍କୁ ସେମିତି ଖାଲି କରାହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମେ ପ୍ରାୟ 2000 ଲୋକଙ୍କୁ ଏବେ ଖାଲି କରିସାରିଲୁଣୁ। ଆଉ ଏବେ ପ୍ରୟାସ ଜାରି ରହିବ ଆମର, ଯେତିକି ଦୂର ପର୍ଯ୍ୟନ୍ତ ରାତିରେ ବି ସବୁ ପ୍ରୟାସ ଜାରି ରହିବ, କାହିଁକିନା କାଲି ତ ସକାଳେ ଆଉ କରିବା ସମ୍ଭବ ହେଇପାରିବନି। ତେଣୁ ରାତି ସୁଦ୍ଧା ଆଜି ସମସ୍ତ ଲୋକଙ୍କୁ ଆମେ ନିଶ୍ଚିତ ଭାବେ ନିରାପଦ ସ୍ଥାନକୁ ନେଇଯିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ନିଶ୍ଚିତ ଭାବରେ ପ୍ରୟାସ ସମସ୍ତଙ୍କର ଉଦ୍ୟମ ଜାରି ରହିବା ଦରକାର। ଥାନା ଅଧିକାରୀ ମଧ୍ୟ ଅଛନ୍ତି। ପ୍ରକୃତରେ ମ୍ୟାଡ଼ାମ, ଯେତେବେଳେ ଯାଉଛନ୍ତି ପ୍ରକୃତରେ ଏଇ ଯେଉଁ ଲୋକମାନେ କାହିଁକି ଯାଉନାହାନ୍ତି, କିଛି କହୁଛନ୍ତି ସେମାନେ ପ୍ରକୃତରେ କାହିଁକି ଯିବେନି, ତାଙ୍କୁ କେମିତି ବୁଝାଉଛନ୍ତି ଆପଣ?
ସମସ୍ତଙ୍କର ଘରର ମୋହ ସମସ୍ତଙ୍କ ରହିଛି, ନିଜ ପରିବାରର। ସେମାନେ ଭାବୁଛନ୍ତି ଆମେ ଯେଉଁଠି ରହିବୁ ନିଜ ଭିଟା ମାଟିରେ ହିଁ ରହିଥିବୁ, ଯାହା ହେବ ଆମେ ସେଇଟାକୁ ସାମ୍ନା କରିବୁ। ତଥାପି ଆମେ ତାଙ୍କୁ ବହୁତ ବୁଝାବୁଝି କରି ନିକଟସ୍ଥ ସେଲ୍ଟର ହୋମ୍ ଯେଉଁଟା ଆଇଡେଣ୍ଟିଫାଏଡ଼୍ ହେଇଛି ପ୍ରଶାସନ ଦ୍ୱାରା, ଆମେ ସେଠି ଯିବା ପାଇଁ ତାଙ୍କୁ ଅନୁରୋଧ କରୁଛୁ। ଏବଂ ଯେଉଁମାନେ ଅସକ୍ଷମ ଯିବା ପାଇଁ ତାଙ୍କୁ ଆମେ ନେବା ପାଇଁ ବି ଆମର ପୋଲିସ ଆମେ ତାଙ୍କୁ ସହଯୋଗ କରିକି ନେଉଛୁ।
ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ସମସ୍ତେ ସୁରକ୍ଷିତ ଜାଗାକୁ ଯାଆନ୍ତୁ। ଯେଉଁ ଲୋକମାନେ ଅଛନ୍ତି ଗାଁରେ, କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ଗାଁ ଗ୍ରାମବାସୀ ମଧ୍ୟ ଅଛନ୍ତି, ଆପଣମାନେ ଯେଉଁ ରହୁଛନ୍ତି, ଯେଉଁ ଗାଁରେ କଚା ଘରେ ରହୁଛନ୍ତି, କାହିଁକି ଯାଉନାହାନ୍ତି ଆପଣମାନେ ପ୍ରକୃତରେ ଯେତେବେଳେ ଡାକୁଛନ୍ତି ପ୍ରଶାସନିକ ଅଧିକାରୀମାନେ?
ବହୁତ ଚେଷ୍ଟା, ଶୀଘ୍ର ଆମେ ବାହାରୁଛୁ ପଳେଇବା ପାଇଁ। ବହୁତ ଜୋର ଆସୁଛି ୟସ୍, ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଶୀଘ୍ର ଯିବା ପାଇଁ ବାତ୍ୟାସ୍ଥଳୀ।
ତ କେତେ ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ଜଣକ କହୁଛନ୍ତି, ଆଉ କିଛି ଯୁବକମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣମାନେ ଏଇ ଯେଉଁ ବାତ୍ୟା କେବେ ଏଭଳି ରୂପ ଦେଖିଥିଲେ? କେବେ ଏମିତି ନଈର ରୂପ ତ କେତେ ଭୟ ଲାଗୁଛି?
ନାଇଁ,
ଯେଉଁମାନେ ଅଛନ୍ତି ଆପଣ ଏଇ ଯେଉଁ କଚା ଘରେ, କେତେବେଳେ ଯିବେ ଆଶ୍ରୟସ୍ଥଳୀକୁ?
ଆଶ୍ରୟସ୍ଥଳ ଯାହା ଟିକେ ସନ୍ଧ୍ୟା ହେଲା ପରେ ସବୁ ପଳେଇଯିବେ। ଯାହା ବି ହେଲେ ଘରେ କାମଧନ୍ଦା ବି ଅଛି ସେମାନଙ୍କର, ସେମାନେ ସବୁ କାମଧନ୍ଦା, ଗାଈ ଗୋରୁ ମାନେ ରଖିଛନ୍ତି, ସେମାନେ ସବୁ ତାଙ୍କୁ ସବୁ ଆଗେ ଘରେ ପୁରେଇ ଦେଇକି ତାପରେ ଯିବେ। ଆଉ ସେଇ ସବୁ।
ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ କେତେବେଳେ କାମ ସରିବ। ଆମେ ଯଦି କହି ରଖିବା ତାହେଲେ ଏ ଅଞ୍ଚଳ ନିଶ୍ଚିତ ଭାବରେ ରହିଛି ବା ଯେଉଁ ରହିଛି ଚାନ୍ଦବାଲିର ବା ନିକଟବର୍ତ୍ତୀ ଅଞ୍ଚଳରେ ଇଏ ଖନ୍ଦା ଗାଁର ଦୃଶ୍ୟ। ଏଠି କିଭଳି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ଯିବେ ସେଥିପାଇଁ ପ୍ରଶାସନ ଉଦ୍ୟମ କରୁଛି। ତେବେ ଲୋକମାନେ କେତେ ଦୂର ଯାଉଛନ୍ତି ତା ଦେଖିବାର କଥା, ଏବଂ ବିଶେଷ କରି ଯେଉଁ ସାଇକ୍ଲୋନ୍ ସେଲ୍ଟର ରହିଛି ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ମହାମାରୀ କରୋନାର ଆତଙ୍କ, ଅନ୍ୟପଟେ ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ପରିକା ବାତ୍ୟାର ପ୍ରକୋପ।